ଶଳା ଆର କିଛି ଦଣ୍ଡା ନାହିଁ ବେ, କବାଡି ବାଲାକୁ ଦେଇଦେବି, ଶଳା ଗଞ୍ଜେଇ ତ ଚାରି ପକେଟ ହେଇଯିବ। ଚୋରି କରିବା ଭାରି କଷ୍ଟ।
ଆଉ ଶଳା ଚୋରକୁ ପାରି ହବନି। ଶଳା କାହାର ମଟର ଚୋରି କରୁଛି, କାହାର ଟ୍ୟୁବୱେଲ ଖୋଲିକି ନେଇଯାଉଛି, ଶଳା କାହାର ସାଇକେଲ, କାହାର ଗାଡି ଏ ଶଳା ଚୋରି କରିକି ନେଇଯାଉଛି। ଶଳା ଆଜି ଦେଖିଲା ବେଳକୁ ମୋର କଟର ମେସିନଟା ଶଳା ଚୋରି କରି ନେଇଯାଇଛି।
ହଁ, ଦୋକାନରେ କିଏ ଅଛି? ଭାଇ, କିଏ ଅଛ କି? ଟିକେ ବରା ତରକାରୀ ଦେଲ, ଭାରି ଭୋକ କଲାଣି ଭାଇ।
ବରା ଚୋର, ବରା ଚୋର, ବରା ଚୋର, ବରା।
ହଁ। ଓହୋ।
ଆଜ୍ଞା, ଗୋଟେ ମୋର ସାଇକେଲ ନେଇଛନ୍ତି, ବାସନ ଲଗା ଯାଇକି ନେଇ ପଳେଇଲା।
ଆରେ, କୋଉ ସାଇକେଲ?
ବାସନ ଲଗା ହେଇଛି।
ଆରେ, ଏ ବାସନ ନେଇକି ଏଇଆଡ଼େ ଆଜ୍ଞା ଗଲା ଆଡ଼େ ଚୋର। ହ୍ୟାଲୋ ହ୍ୟାଲୋ, ହଁ।
ଆଉ ଶଳା ଚୋରକୁ ପାରି ହବନି। ଶଳା ଗୋଡେଇ ଗୋଡେଇ ମଣିଷ ଗୋଡ ହାତ ଗଳେଇଗଲାଣି। ଶଳା କାହାର ମଟର ଚୋରି କରୁଛି, କାହାର ଟ୍ୟୁବୱେଲ ଖୋଲିକି ନେଇଯାଉଛି, ଶଳା କାହାର ସାଇକେଲ, କାହାର ଗାଡି ଏ ଶଳା ଚୋରି କରିକି ନେଇଯାଉଛି। ଶଳା ଆଜି ଦେଖିଲା ବେଳକୁ ମୋର କଟର ମେସିନଟା ଶଳା ଚୋରି କରି ନେଇଯାଇଛି। ଶଳା ଯୋଉଦିନ ଧରା ପଡନ୍ତା, ଶଳାକୁ ଏକାଥରେ ତା ଗୋଡ ହାତ ବାଡେଇକି ଭାଙ୍ଗି ଯାଉଛି।
ଆରେ, ଏଇନା ସେ ଚୋର।
ଚୋର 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 ଚୋର।
ବଡ଼ାପା, ଏ ଆଜି ଦେଖ, ଏଇଠି ଦାଦା ଦୋକାନକୁ ଚୋରି କରୁଥିଲା, ମୁଁ ଆଜି ଧରିକି ତାକୁ ଏଠିକି ନେଇକି ଆସିଛି।
ଆଜ୍ଞା, ମୁଁ ଜାତେକରେ ତାକୁ ଚୋରି କରିବା।
ଏଟା ସାଧାରଣ ଚୋର ନୁହଁ, ଇଏ ହଉଛି ଚୋର 420।
ତମେ ବିଭିନ୍ନ ଜାଗାରେ ଚୋରି କରୁଛ, ତମ ନାଁରେ ବହୁତ ଅଭିଯୋଗ ହଉଛି।
ଆଜ୍ଞା, ମୁଁ ରାଣ ଖାଇ କହୁଛି, ମୁଁ ଚୋରି କରିନାହିଁ।
ତମେ କହୁଛ ଚୋରି କରିଛ, ସିଏ କହୁଛି ଚୋରି କରିନାହିଁ, ତାହେଲେ ଖଟିଆ ଲଗାଅ।
ଆରେ ଭାଇ, ମୁଁ ଚୋରି କଲେ ମୋ ଦୁଃଖରେ ମୁଁ ବସିଛି ଏଠି।
ମୋ ହାତରୁ ତୁ ଖସିକି ଯାଇଥିଲୁ।
ମୁଁ କଣ କରିଥିଲି? ଆରେ ମତେ କାହିଁ ମାରୁ ତମେ?
ମେଣ୍ଢା ଚୋରି କରିଥିଲା ଦି ଚାରି ଥର।
ମୋର ବା କଟର ମେସିନ ନେଇଯାଇଛି ରେ। ଶୁଣ, ଚାଲ ସେ ଗାଁ ଦୋକାନ ପାଖକୁ ଯିବା, ସେଇଠି ବିଚାର ହବ।
କଣ ହେଇଛି? କଣ ହଉଛି? କଣ ହେଇଛି? କାଇଁ ଆଣିଛ?
ମୁଁ ଚୋରି କରିଛି ଆଜ୍ଞା।
ଖୋଲ, ଆଗ ଖୋଲ, ଆଗ ଖୋଲ। କାହିଁ ଆଇନ ହାତକୁ ନଉଛେ? ଦେଶ ଆସି କୋଉଠି ପହଞ୍ଚିଲାଣି, ଆଇନ ହାତକୁ ନଉଛ?
ମୁଁ ଆଜ୍ଞା ଚୋରି କରିଯାଇ ଆଜ୍ଞା, ଖଟିଆ ଦେଲେ ମୋ ଉପରେ ବାଡ଼ି ଦେଲେ, କହିଲେ ତୁ ଚୋରି କରୁଛୁ।
ଖଟିଆ?
ଆଜ୍ଞା।
ଯୁଗ ଆସି କୋଉଠି ହେଲାଣି, ଅନ୍ଧବିଶ୍ୱାସ। ପାଖରେ ଥାନା ଅଛି, ଆପଣ ଚାହିଁଲେ ଥାନାରେ କମ୍ପ୍ଲେନ କରିପାରିବେ। ବାଡି କାହିଁ ଆଇନ ହାତକୁ ନଉଛ? କଣ ହଉଛନ୍ତି ଯୁଗ? ଯଦି ସେ ପିଲା ନ ଆସିଥାନ୍ତି ତ ସେ ପିଲାକୁ ବାଡି ବାଡି ମାରି ଦେଇଥାନ୍ତ। ତମେ କାହିଁ ତାକୁ ବାନ୍ଧିଥିଲ? କାହିଁ ତ ବାଡିକି ମୋର ରକ୍ତାକ୍ତ କରିଥିଲ? କଣ ଭାବୁଛ ନିଜକୁ? ତମେ ଚୋରି କରିବା ନିଜେ ଦେଖିଛ? କାହିଁ ତାକୁ ବାଡିକି ରକ୍ତାକ୍ତ କରିଛ? ସେମିତି କଲେ ତମେ ଆଟେମ୍ପ୍ଟ ମର୍ଡର କେସରେ ପଡିବ। ବହୁତ ଦେଶରେ ଆଇନ କାନୁନ କିଛି ନାହିଁ ନା, ନିଜେ ଭାବୁଛ ଗାଁରେ ଗୁଣ୍ଡା। ତମେ ମାରିଥାନ୍ତ, ଗାଁ ବାଲା ବନ୍ଧା ହେଇଥାନ୍ତେ। ତମେ ମାରିକି ଖସି ଯାଇଥାନ୍ତ, ଗାଁ ବାଲା ବନ୍ଧା ହେଇଥାନ୍ତେ। ଏ ବାବୁ ଚୋରି କରିବା ତମେ ଦେଖିଛ କି? ତମେ ଦେଖିଛ? ତମେ ଦେଖିଛ? ଯଦି ଥାନାରେ ପ୍ରମାଣ ମିଳେ, ତାହେଲେ ତମେ ଥାନାରେ ଏଫଆଇଆର ଦବ, ଆଇନ ତା ବିଚାର କରିବ। ତମେ ଆଇନ ହାତକୁ ନିଅ ନାହିଁ। ଆରେ ଏ ପିଲା ପଳେଇଗଲା କି? ଓ ଭୟରେ ବୋଧେ ପଳେଇଲା। ଠିକ ଅଛି, ତମେ ଯାଅ, ତା ବିଚାର ଆଇନ କରିବ।
ଆଜ୍ଞା, ଗୋଟେ ମୋର ସାଇକେଲ ଦେଖିଛନ୍ତି? ବାସନ ଲଗା ଯାଇକି ନେଇ ପଳେଇଲା।
ଆରେ କୋଉ ସାଇକେଲ?
ବାସନ ଲଗା ହେଇଛି।
ଆରେ ଏ ବାସନ ନେଇକି ଏଇଆଡେ ଆଜ୍ଞା ଗଲା।
ଆଉ ଚୋରି କରିବୁ? ଚୋର ମୁହଁ ଟାଣ। ସେ ମନ୍ଦିର ଭିତରେ ପଶିକି ଚୋରି କରୁଥିଲା। ବଡ ବାପା ଦେଖ, ସେ ମନ୍ଦିର ଭିତରେ ପଶିକି ଚୋରି କରୁଥିଲା। ଗୋଟେ ବେପାରୀ ଆସିଥିଲା, ତା ସାଇକେଲ ସହ ବେପାରୀ ଗାଡି ନେଇକି ପଳେଇଆଇଲା।
ଆଜ୍ଞା, ମୁଁ ଜାତେକରେ ନାହିଁ ଚୋରି କରିବା।
ଏ ତ ମାନୁନି ସେମିତି। ଆକୁ କଣ ଦଣ୍ଡ ଦବା ତମେ କୁହ।
କଙ୍ଗାରୁ କୋର୍ଟ ଅନୁସାରେ ତା ନାକ କାନ ଘଷି ଆଉ ତାକୁ ଆଣ୍ଠାଅ।
ଆଣ୍ଠେଇକି ଠିଆ କର। ଆଣ୍ଠେଇକି ନାକ ଘଷ।
ନାକ ଘଷ।
ଛାଡ଼ିଦିଅ, ମୁଁ ଆଉ ଚୋରି କରିବି ନାହିଁ। ମତେ ବହୁତ ମାରିଲେ, ମୁଁ ଆଉ ଚୋରି କରିବି ନାହିଁ।
ଏ ଜୀବନକୁ ଏମିତି ନଷ୍ଟ କର ନାହିଁ, ଆଉ ଭଲ ମଣିଷ ହୁଅ।
ଆରେ ବାବୁ, ଆଉ ଚୋରି ଚୁରା କର ନା, ନିଜେ ମେହନତ କରି ଖା, ପରର କାମ କରିକିରି ଖା।
ଆରେ ବାବା, ତୁ ଶୁଣୁ, ଭଲ ମଣିଷ ହେଇଯା। ଏତେ ଲୋକ ବସିଲେ, ଖଣ୍ଡି ଗାଁ ବସିଲେ ତତେ ଭଲ ଲାଗିବ? ଏଗୁଡ଼ା ଭଲ କାମ ନୁହଁ। ଭଲ ମଣିଷ ହେଇଯା, ଭଲ ପିଲା, ସୁଧୁରି ଯା, ବୋପାର ନାଁ ରଖ।
ଭଦ୍ରଲୋକଙ୍କ ହିସାବରେ ତତେ ଆଜି ଫର୍ଦର ଛାଡିଦେଲୁ। ଯଦି ତୁ ଆଜି କୋଉ ଦିନ ଚୋରି କରୁ, ତତେ ଗଛରେ ବାନ୍ଧିକିରି ବିଛୁଆତିରେ ପିଟାଯିବ। ହେଲା ତ? ଏଥରକ ସମସ୍ତଙ୍କର ଫାଇନାଲ ହେଲା। ତୁ ଏଥରକ ଯା, ଆଉ ଚୋରି କଲେ ତତେ ମାନେ ବହୁତ ଦଣ୍ଡ ଦିଆହବ, ପଞ୍ଚାୟତର ଦଣ୍ଡ ଦିଆହବ, ସମସ୍ତେ ଖାଇ ଦଣ୍ଡ ଦିଆହବ। ମୁଣ୍ଡିଆ ମାରେ ସଭାରେ ସମସ୍ତିକି ଯା।
ହଉ ହଉ, ଯା ଯା ବାବା ଯା।
ଭକ୍ତି ଭକ୍ତି ପଳେଇ ଯାଉଛି ନା।
ଯା।
ହବ।
ପଳେଇଲା ରେ, ପଳେଇଲା ରେ।
ମତେ ଛାଡ଼ିଦିଅ, ମୁଁ ଆଉ ଚୋରି କରିବିନି। ଭାଇ, ମତେ ଥାନାକୁ ନହେଲେ ପୁରେଇ ଦିଅ ନହେଲେ। ଭାଇ, ମତେ ମୋ ଭାଇଟା ବରା।
ଆରେ, ଶେଷରେ କିଛି ହେଲାନି, ତୁ ଗାଁ ମନ୍ଦିରରୁ ମୂର୍ତ୍ତି ଚୋରି କଲୁ।
ଆରେ ଭାଇ, ଚୋରି କଲି ଯେ, ଚୋରି କଲି, କିଛି ଲାଭ ହେଲା ନାହିଁ। କଣ କହିଲୁ, ତାକୁ ନଖରାରେ ଦେଖେଇଲା ବେଳକୁ ଭାଇ, ମୁଁ ଭାବିଲି ସୁନା, ଦେଖିଲା ବେଳକୁ ସେଟା ଗୋଟେ ଡେଗି ପିତ୍ତଳଟା।
ପାଣି ମଟର ମୋ ଘରୁ ତୁ ଚୋରି କରୁଛୁ ନା?
ଭାଇ, ଚୋରି କଲି ଯେ ନାଇଁ।
ସେ କଥା ବୁଝିବା।
ସତ କହ, ଦିନକୁ କେତେ ଟଙ୍କା ରୋଜଗାର କରୁଛୁ?
ଦିନକୁ 2000 5000 ଯାଇ ଖାଉଛି।
2000 5000?
ଆଜ୍ଞା।
ବାଡ଼ାଅ ନାହିଁ, ବାଡ଼ାଅ ନାହିଁ। ତାଠୁ ଜୋରିମାନା ଆଦାୟ କରିଦବା 5000 ଟଙ୍କା।
5000? ଏତେ ପଇସା ମୁଁ କୋଉଠୁ ଆଣିବି?
କେତେ ଟଙ୍କା ରୋଜଗାର କରୁଛୁ ଦିନକୁ?
1000ରୁ 5000 ଯାଏ। ମୁଁ 10-50 ଟଙ୍କା ବୋଲିକି ବଡ ଲଜେଇ ମୁଁ ଚୋରି କରିଛି।
ଏ ବାବୁ।
ଆଜ୍ଞା।
5000 ଟଙ୍କା ଜୋରିମାନା ଦେ, ତୋତେ ଫିଟେଇ ଦେବେ।
5000 ଟଙ୍କା? ଏ 5000 ଟଙ୍କା ମୁଁ କୋଉଠୁ ଆଣିବି?
ଯେମିତି ଚୋରି କରିଛୁ ନା, ସେମିତି ବନ୍ଧା ପୁରା।
ମୁଁ 5000 ଦେଇଦେବି। ମତେ 15 ମିନିଟ ଖଣ୍ଡେ ଖୋଲି ଦଉଟା, ମୁଁ 5000 ଦେଇଦେବି।
5000 ଦେ, ଖୋଲିବୁ, 5000 ଦେ।
ଭାଇ, ଦାଦା, ମୁଁ 5000 ଟଙ୍କା ଦେଇଦେବି। ମୋର ତ ଆଜ୍ଞା ପଇସା ନାହିଁ। ମୁଁ 2-3 ଦିନ ହେଲା ମତେ ବାନ୍ଧିକି ବାଡ଼ଉଛ। ମତେ 15 ମିନିଟ ଖଣ୍ଡେ ଖୋଲିଦିଅ। ମୁଁ 15 ମିନିଟ ଭିତରେ ଦି ତିନିଟା ଗାଁ କଳା କନା ବୁଲାଇକି ଆପଣଙ୍କୁ 5000 ଟଙ୍କା ଦେଇଦେବି।
खत्म, bye bye, tata, good bye,